ସମଗ୍ର ବିଶ୍ୱକୁ କରୋନା ମହାମାରୀ ଗ୍ରାସିଛି। ଆମେରିକା, ଇଟାଲୀ ଭଳି ଦେଶର ଅର୍ଥନୀତିର ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଏଥିରୁ ବାଦ୍ ପଡ଼ିନାହିଁ ଭାରତ। ତେବେ କରୋନାକୁ ଦୃଷ୍ଟିରେ ରଖି ଭାରତ ସରକାର ସାରା ଦେଶ ଲକଡାଉନ କରିଦିଆଯାଇଛି। ତେବେ ପ୍ରଥମ ପର୍ଯ୍ୟାୟ ଲକଡାଉନ ପରେ ଏବେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଚାଲୁ ରହିଛି। ତେବେ ଓଡ଼ିଶାର ରାୟଗଡ଼ା ଜିଲ୍ଲାରେ ଲକଡାଉନ ପ୍ରଭାବ କିପରି ରହିଛି, ସେହି ବିଷୟରେ ବିସ୍ତାର ରୂପେ ଆମ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପୁଷ୍ପାଞ୍ଜଳି ମହାନ୍ତି।
ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ବର୍ତ୍ତମାନ ସାରା ଦେଶରେ କରୋନାର ଭୟ। କରୋନାକୁ ଦୃଷ୍ଟିରେ ରଖି ସରକାର ଲକଡାଉନ ଭଳି ନିୟମ ଲାଗୁ କରିଛନ୍ତି। ବର୍ତ୍ତମାନ ଆମେ ପହଞ୍ଚୁ ରାୟଗଡ଼ାରେ। ଆଜି ହେଉଛି ଲକଡାଉନର 25 ଦିନ। ତ କିଭଳି ଭାବେ ଚାଲିଛି ରାୟଗଡ଼ା ଲକଡାଉନ, ଆସନ୍ତୁ ଦେଖିବା।